ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେଉଁମାନେ ଜୀବନରେ ପରନିନ୍ଦା କରନ୍ତି, ପରଚର୍ଚ୍ଚା କରନ୍ତି, ନିଜ କାମ ଅପେକ୍ଷା ଅନ୍ୟ କାମରେ ଅଧିକା ମୁଣ୍ଡ ପୁରାନ୍ତି, ସେମାନଙ୍କ ଜୀବନରେ ନିଶ୍ଚୟ ଦୁଃଖମୟ ହୋଇଯାଏ। ଆଉ ଯେଉଁମାନେ ପରଚର୍ଚ୍ଚା ନ କରି ନିଜ କାମରେ ଅଗ୍ରସର ହୁଅନ୍ତି, କାଲି କେଉଁ କାମ କରିବେ ତା ପାଇଁ ଚିନ୍ତା କରନ୍ତି, ଭବିଷ୍ୟତ କେମିତି ହେବ ତା ପାଇଁ ଚିନ୍ତା କରନ୍ତି, ସେମାନେ ଜୀବନରେ ନିଶ୍ଚିନ୍ତ ସୁଖୀ ହୁଅନ୍ତି ଆଉ ମହାନ ହୋଇଥାନ୍ତି। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ଶୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ନେଇ ଆରମ୍ଭ କରିବା ଆଜି ପର୍ଯ୍ୟାୟକୁ। ଆଜି କଥା ହେବା ମେଷ ରାଶି ଜାତକର ଭାଇ ଭଉଣୀମାନଙ୍କ ସମ୍ପର୍କରେ କିଛି ସତ୍ୟତା, କିଛି ବାସ୍ତବତାକୁ ନେଇ ଆପଣମାନଙ୍କ ପାଇଁ ଏକ ସୁନ୍ଦର କଥା କହିବାକୁ ଚାହିଁବି, ଯାହା ଗୁରୁଙ୍କର ନିର୍ଦ୍ଦେଶ, ଯାହା ଧ୍ୟାନ ମାଧ୍ୟମରେ ପ୍ରାପ୍ତ ହୋଇଛି, ସେୟା ହିଁ କହିବାକୁ ଚାହିଁବି। ମେଷ ରାଶିର ଜନ୍ମ ହୋଇଥିବା ଭାଇ ଭଉଣୀମାନଙ୍କର ଗୋଟେ ମନରେ ପ୍ରଶ୍ନ ଆସିଛି ଏବଂ ମୋତେ ବହୁତ ଥରେ ଏ କୋଶ୍ଚିନ୍ ମଧ୍ୟ ପଚରା ହୋଇଛି, ଗୁରୁଦେବ ସାର୍, ଆମର ଫ୍ରେଣ୍ଡ ସର୍କଲ୍ କେମିତି? କିଏ ପଚାରୁଛି ମୋ ଲଭ୍ ଲାଇଫ୍ କେମିତି? କିଏ ପଚାରୁଛି ମୋ ମ୍ୟାରେଡ୍ ଲାଇଫ୍ କେମିତି ହେବ? କିଏ ପଚାରୁଛି ମୋ ଫ୍ୟୁଚର୍ କେବେ ଖୋଲିବ, କେବେ ଭବିଷ୍ୟତ ମୋତେ ଭାଗ୍ୟ କେବେ ସାଥ ଦେବ, ଭବିଷ୍ୟତ କ'ଣ ହେବ? ତ ସମସ୍ତଙ୍କର ପ୍ରଶ୍ନର ଆନ୍ସର୍ ଦେଇ ଆଜି ମୁଁ ଆରମ୍ଭ କରୁଛି ମେଷ ରାଶି ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମେଷ ରାଶିର ଫ୍ରେଣ୍ଡ ସର୍କଲ୍ କେମିତି, ଲଭ୍ ଲାଇଫ୍ କେମିତି ହୁଏ, ମ୍ୟାରେଡ୍ ଲାଇଫ୍ କେମିତି ରହିବ, ତା ସହିତ ରହିବ କେମିତି ଆପଣଙ୍କର ଭବିଷ୍ୟତ ଏବଂ କେଉଁ ବୟସରେ ଖୋଲିବ ଆପଣଙ୍କର ଭାଗ୍ୟ, ତା ସେ ଜାଣିବା। ଲାଷ୍ଟକୁ ଆପଣମାନେ ପ୍ରତିକାର କ'ଣ କଲେ ମେଷ ରାଶି ପାଇଁ ସୁନ୍ଦର ରହିବ। ଦେଖନ୍ତୁ, ମେଷ ରାଶି ବିଷୟରେ ପ୍ରଥମ ଦ୍ୱିପଦ କହିବାକୁ ଚାହିଁବି। ମେଷ ରାଶି ଗୋଟିଏ ସ୍ୱତନ୍ତ୍ର ରାଶି। ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିମାନେ ସ୍ୱତନ୍ତ୍ର, କାହିଁକି ନା ମଙ୍ଗଳ ହେଉଛନ୍ତି ଆର କାରକ, ଆଉ ମଙ୍ଗଳ ହେଉଛନ୍ତି ରାଶିମାନଙ୍କର ସେନାପତି। ଯେମିତି ସେନାପତି ହେଉଛନ୍ତି ଯୋଦ୍ଧା, ସାହସୀ ଏବଂ ବିଶ୍ୱାସୀ, ଠିକ୍ ସେମିତି ମେଷ ରାଶିର ବ୍ୟକ୍ତିମାନେ ହେଉଛନ୍ତି ସାହସୀ, ଯୋଦ୍ଧା ଆଉ ବହୁତ ବିଶ୍ୱାସୀ। ସେନାପତି ଦେଶ ପାଇଁ ଲଢ଼ିଥାଏ, ଏମାନେ ମଧ୍ୟ ନିଜ ପରିବାର ପାଇଁ, ସମ୍ପର୍କ ପାଇଁ ଲଢ଼ିଥାନ୍ତି। ଆସନ୍ତୁ ଜାଣିବା ପ୍ରଥମ ମେଷ ରାଶିର ବନ୍ଧୁମାନେ ବା ଫ୍ରେଣ୍ଡମାନେ କେମିତି ହେଇଥାନ୍ତି, ତାଙ୍କ ଫ୍ରେଣ୍ଡ ସର୍କଲ୍ କେମିତି ହେଇଥାନ୍ତି। ଦେଖନ୍ତୁ, ଫ୍ରେଣ୍ଡ ବିନା ଦୁନିଆ ଅଧୁରା, କିନ୍ତୁ ଆମେ କାହା ସହିତ ମିଶୁଛେ, କାହା ସହିତ ସମ୍ପର୍କ ରଖିଛେ, ଯଦି ସେମାନଙ୍କୁ ଠିକ୍ସେ ନ ବୁଝିପାରିବା ତାହେଲେ ଜୀବନରେ ଦୁଃଖମୟ ହେବାଟା ନିଶ୍ଚିନ୍ତ। ତାହେଲେ ଆସନ୍ତୁ ଜାଣିବା ମେଷ ରାଶିର ବନ୍ଧୁମାନଙ୍କ ବିଷୟରେ ଦ୍ୱିପଦ କହିବାକୁ ଚାହିଁବି। କଥା ଠିକ୍ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟରେ ୟେସ୍ ଅର୍ ନୋ ଲେଖିବେ। ଦେଖନ୍ତୁ, ମେଷ ରାଶିର ବହୁତ ସାରା ବନ୍ଧୁ ନଥାନ୍ତି କି ବହୁତ କମ୍ ନଥାନ୍ତି। ଏମାନେ ବହୁତ ବନ୍ଧୁପ୍ରିୟ, ମେଳାପି। ବନ୍ଧୁମାନଙ୍କ ଭିତରେ ଇଏ ଲିଡରସିପ୍ କରନ୍ତି। ଯେଉଁଠି ଯାଆନ୍ତି ଗୋଟେ ବନ୍ଧୁ ତ କ୍ରିଏଟ୍ କରିଦେବେ, ତା ସହିତ ଲିଡରସିପ୍ ଏମାନଙ୍କର ବହୁତ ବଢ଼ିଆ। କାହିଁକି ନା ଏମାନେ ସେନାପତି, ଯେହେତୁ ମଙ୍ଗଳ ହେଉଛନ୍ତି ତାଙ୍କର କାରକ, ତେଣୁକରି ସେନାପତି ଯେମିତି ଏ ସେନାପତି ମଧ୍ୟ ଲିଡର ହୁଅନ୍ତି। ମେଷ ରାଶିର ବନ୍ଧୁମାନେ ବହୁତ ଚଞ୍ଚଳ। ଏ ଅର୍ଥରେ କହୁଛି କି ଏମାନଙ୍କ ଆଗରେ ତ ବେଳେବେଳେ ବହୁତ ଭଲ କଥା କୁହନ୍ତି, ବହୁତ ସ୍ନେହ ବାଣ୍ଟି ଦେବେ, ବହୁତ କିଛି କରିଦେବେ। ଦରକାର ପଡ଼ିଲେ ସେ ବନ୍ଧୁମାନେ ମଧ୍ୟ ମେଷ ରାଶିର ଜାତକମାନଙ୍କ ପାଇଁ ତାଙ୍କ ପଛରେ, ତାଙ୍କ ବିରୁଦ୍ଧରେ ମଧ୍ୟ ଏମାନେ ବି କାହା ଆଗରେ ଆଲୋଚନା କରିପାରନ୍ତି। ସମସ୍ତେ ନୁହନ୍ତି, କେହି କେହି ଅଟନ୍ତି। ଆଉ ସେ ବନ୍ଧୁମାନେ ଭଲ ଭାବେ ଜାଣିଛନ୍ତି, ଯଦି ମେଷ ରାଶିର ବନ୍ଧୁମାନଙ୍କ ସହିତ ଆମେ ସମ୍ପର୍କ ନ ରଖିବୁ ତାହେଲେ ଆମ ଜୀବନରେ ବହୁତ ଆମକୁ କଷ୍ଟ ଫିଲ୍ ହେବ। କାହିଁକି ନା ଏମାନେ କେବେ ନା କରନ୍ତିନି। ପାଖରେ ଯଦି ପଇସା ଅଛି ଏମାନେ ଦେଇଦେବେ, କୌଣସି ବିପଦରେ ପଡ଼ିଛି ବନ୍ଧୁ ଇଏ ଠିଆ ହେଇଯିବେ, ଏମାନେ ରାତି ଅଧେ ଡାକିଲେ ବନ୍ଧୁ ଠିଆ ହେଇ ପଡ଼ିବେ। ଏମାନେ କେବେ ନା କରନ୍ତିନି କୌଣସି କ୍ଷେତ୍ରରେ, ନିଡର ଏମାନେ। ମୁଁ ଯେମିତି କହିଛି, ମାନେ ଦେଶ ଲାଗି ଲଢ଼ନ୍ତି, ଠିକ୍ ଏମାନେ ସେମିତି ମଣିଷ। ଆମର ଯେଉଁ ମେଷ ରାଶି ଭାଇ ଭଉଣୀମାନେ, ଏମାନେ ସମ୍ପର୍କ ପାଇଁ ଲଢ଼ିପାରନ୍ତି, କାହା ପାଇଁ ଲଢ଼ିପାରିବେ ସମ୍ପର୍କ ସହିତ। କିନ୍ତୁ ଗୋଟିଏ ଏଠି ପ୍ରୋବ୍ଲେମ୍, ସେନାପତି ବହୁତ ରାଗି ହେଇଥାନ୍ତି। ଯେହେତୁ ସେ ସେନାପତି, ସେ ରାଗି, ଇଏ ମଧ୍ୟ ରାଗି, ତାଙ୍କ ସ୍ୱଭାବ ରାଗି ସହିତ ବେଳେବେଳେ ରାଗ ପାଇଁ ଫ୍ରେଣ୍ଡ ସର୍କଲ୍ ଟିକେ ଝଗଡ଼ା ହେଇଯାଏ, ବେଳେବେଳେ ଟିକେ ମନାନ୍ତର ହେଇଯାଏ, କିନ୍ତୁ ହୃଦୟରେ କିଛି ନଥାଏ। ସେନାପତି ନିଡର ଆଉ ସବୁବେଳେ ପାଇଁ ଲଢ଼ିବାକୁ ପସନ୍ଦ କରେ। ଇଏ ମଧ୍ୟ ଲଢ଼ିପାରନ୍ତି ଏବଂ ଦୋସ୍ତି ପାଇଁ ଜୀବନ ଦେଇପାରନ୍ତି। ବେଳେବେଳେ ମଧ୍ୟ ନାକ ଉପରେ ରାଗ ଥାଏ, ଟିକେ ସମ୍ପର୍କରେ ଫାଟ ସୃଷ୍ଟି ହେଇଯାଏ, କିନ୍ତୁ ଫ୍ରେଣ୍ଡସିପ୍କୁ ବହୁତ ଦିଲ ସେ ନିଭାନ୍ତି ଆଉ ଫ୍ରେଣ୍ଡ ପାଇଁ ଦରକାର ପଡ଼ିଲେ ସବୁକିଛି କରିଦେବେ। ଆଉ ସରଳ ବିଶ୍ୱାସ ହେତୁ କାହାକୁ ନାଁ ନ କହିବାରୁ ଏମାନେ ମଧ୍ୟ ବେଳେବେଳେ ବହୁତ ଅସୁବିଧାରେ ପଡ଼ନ୍ତି। ରାଇଟ୍ ଅର୍ ରଙ୍ଗ ଆପଣମାନେ କମେଣ୍ଟ ସେକ୍ସନରେ ମଷ୍ଟ ଲେଖିବେ। ବର୍ତ୍ତମାନ ଜାଣିବା ଲଭ୍ ଲାଇଫ୍ ଏମାନଙ୍କର କେମିତି ହେଇଥାନ୍ତି। ସମସ୍ତେ ବହୁତ କୋଶ୍ଚିନ୍, ଲଭ୍ ଲାଇଫ୍ କେମିତି ହୁଏ, ଗୁରୁଦେବ ସାର୍ କୁହନ୍ତୁ କେମିତି ଲଭ୍ ଲାଇଫ୍ ହୁଏ। ଦେଖନ୍ତୁ, ଲଭ୍ ଲାଇଫ୍ ଯେତେବେଳେ ତାଙ୍କର ଷ୍ଟାର୍ଟ ହୁଏ, ଫାର୍ଷ୍ଟ ପିରିୟଡ଼, ଫାର୍ଷ୍ଟ ଫେଜ୍, ଇଏ ଫିଲ୍ କରନ୍ତି କି ଏଭଳିଆ ଲଭ୍ ଲାଇଫ୍ ବୋଧେ ପୃଥିବୀରେ କଥା, ମୋ ଜୀବନର ସବୁ କିଛି ମିଳିଗଲା।
ଯେମିତି ଏମିତି ଲଭ୍ ପୁରୁଣା ହେଇଯାଏ, ପୁରୁଣା ଟିକେ ହେଇଯାଏ, ଟିକେ ଓଲ୍ଡ ହେଇଯାଏ, ଟିକେ କିଛି ଦିନ ଗ୍ୟାପ୍ ହେଇଯାଏ, ଲଭ୍ଟା ବହୁତ ବଢ଼ିଯାଏ। ଫିଲ୍ ହୁଏ କି ତାଙ୍କ ପାର୍ଟନର ଯିଏ ସେ ଟିକେ ଜିଦଖୋର, ଛୋଟ ଛୋଟ କଥା ରାଗିଯିବା, ଆପଣ ଲକ୍ଷ୍ୟ କରିଥିବେ, ରାଗିଯିବା, ଅବୁଝା ହେବା, ବହୁତ ଓଭର ରିଆକ୍ଟ କରିବା, ଏଇଟା ହୁଏ। ଇଏ ମଧ୍ୟ ବେଳେବେଳେ ଆପଣଙ୍କର ଯେଉଁ ମେଷ ରାଶିର ଭାଇ ଭଉଣୀମାନେ, ଲଭରମାନେ, ପୁଅ ଏମିତି ବହୁତ ରାଗିଯାଆନ୍ତି। ଇଏ ବି ରାଗି, ଆଙ୍କ ନାକ ରାଗ, ମୁଁ କହିଛି ହୃଦୟ କଲା, ନାକ ରାଗ, ତା ବି ଆଙ୍କ ଟେନସନ୍, ଇଏ ବି ଝଗଡ଼ା ହେଇଯାଏ। ଏଇ ଏଥିରେ ଭିତରେ ଟିକେ ଝଗଡ଼ା ଭିତରେ ସନ୍ଦେହ ଟିକେ ସୃଷ୍ଟି ହେଇଯାଏ ବେଳେବେଳେ। ଇଏ ଏକ ପ୍ରୋବ୍ଲେମ୍। ବାକି ଲଭର ପାଇଁ ବହୁତ ଡେଡିକେଟେଡ୍, ଏ ସହଜରେ କୌଣସି ସମ୍ପର୍କ ଭାଙ୍ଗିବାକୁ ଚାହାନ୍ତିନି ଏବଂ ସମ୍ପର୍କ ବହୁତ ବଢ଼ିଆ ନିଭେଇ ପାରନ୍ତି, ଲଭ୍ ଲାଇଫ୍ ଭଲ କରନ୍ତି। କିନ୍ତୁ ତାଙ୍କର ଜିଦିକୁ ଆଙ୍କର ଜିଦି, କିନ୍ତୁ ସିଏ ଜିଦିରେ ଜିତିଯାଆନ୍ତି। ଆଉ ମେଷ ରାଶିର ଭାଇ ଭଉଣୀମାନଙ୍କୁ ବାଧ୍ୟ ହୋଇ ସମ୍ପର୍କକୁ ଯେହେତୁ ବଞ୍ଚିବାକୁ ଜାଣିଛନ୍ତି, ବେଳେବେଳେ ଏମାନଙ୍କୁ ମଧ୍ୟ ମୁଣ୍ଡ ନେବାକୁ ପଡ଼େ। ସେନାପତି ଦେଶ ରକ୍ଷା ପାଇଁ ବେଳେବେଳେ ଇଚ୍ଛା ନଥିଲେ ମଧ୍ୟ ମୁଣ୍ଡ ନେବାକୁ ପଡ଼େ, ଏମାନେ ମଧ୍ୟ ମୁଣ୍ଡ ନେବାକୁ ବାଧ୍ୟ ହୁଅନ୍ତି। ରାଇଟ୍ ୟା ରଙ୍ଗ, ଆପଣମାନେ ଆନ୍ସର୍ ମଷ୍ଟ ଦେବେ। ବର୍ତ୍ତମାନ ଜାଣିବା ଫ୍ୟାମିଲି ଲାଇଫ୍, ମ୍ୟାରେଡ୍ ଲାଇଫ୍ କେମିତି ହେଇଥାଏ। ଦେଖନ୍ତୁ, ମ୍ୟାରେଜ୍ ତାଙ୍କର ବହୁତ ବଢ଼ିଆ ସୁନ୍ଦର, ତାଙ୍କ ଲାଇଫ୍ ପାର୍ଟନର ବହୁତ ସୁନ୍ଦର ହେଇଥାନ୍ତି, ବହୁତ ଆଟ୍ରାକ୍ଟିଭ୍ ଚେହେରା ହେଇଥାଏ, ବହୁତ ଦେଖିବାକୁ ସୁନ୍ଦର ହେଇଥାନ୍ତି, ବହୁତ ଭଲ ଏମାନେ ପାଆନ୍ତି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଥାଏ, ସିଏ ବି ବହୁତ ଜିଦଖୋର, ବହୁତ ଜିଦଖୋର, ସିଏ ବି ବହୁତ ରାଗି ହେଇଥାନ୍ତି। ସେଇ ରାଗ, ଆଙ୍କର ରାଗ ତାଙ୍କର ରାଗ ସେମ୍ ସିଚୁଏସନ୍ ହେଇଯାଏ, ବେଳେବେଳେ ଟିକେ ଝଗଡ଼ା ହେଇଯାଏ, ଟିକେ ତୁ ମେମେ ହେଇଯାଏ, ବେଳେବେଳେ ବହୁତ ବଢ଼ିଯାଏ। ସମସ୍ତେ କହିବେ ଆମେ ତ ବହୁତ ଭଲ, ମୋ ସ୍ତ୍ରୀ ବହୁତ ଭଲ ପାଉଛି, ସ୍ୱାମୀ ବହୁତ ଭଲ ପାଉଛି। ମୁଁ ସମସ୍ତେ ତ ମୁଁ ରାଶି ଅନୁସାରେ କହୁଛି। ବେଳେବେଳେ ଝଗଡ଼ା ହେଇଯାଏ, ବେଳେବେଳେ ତୁ ତୁ ମେମେ ହେଇଯାଏ। ଆଙ୍କର ଲାଇଫ୍ ପାର୍ଟନର ବହୁତ ରୋମାଣ୍ଟିକ୍ ହେଇଥାନ୍ତି। ୟେସ୍ ନୋ ଲେଖିବ କମେଣ୍ଟରେ। ରୋମାଣ୍ଟିକ୍ ହେଇଥାନ୍ତି, ତା ସହିତ ଏମାନେ ଟିକେ ବହୁତ ମ୍ୟୁଜିକ୍ ପ୍ରେମୀ ହେଇଥାନ୍ତି ୟା ଫ୍ୟାସନେବଲ୍ ହେଇଥାନ୍ତି, ବହୁତ ହି ଆଟ୍ରାକ୍ଟିଭ୍ ତାଙ୍କ ଚେହେରା ଥାଏ, କଥାବାର୍ତ୍ତାର ଶୈଳୀ ବହୁତ ବଢ଼ିଆ ଥାଏ। ତା ସହିତ ଏମାନଙ୍କ ଲାଇଫ୍ ପାର୍ଟନର ଟିକେ ଫଟୋ ଉଠାଇବା, ଭିଡ଼ିଓ ବନେଇବା, ଏସବୁଥିରେ ଟିକେ ବହୁତ ରୁଚି ରଖନ୍ତି। କ'ଣ ଫ୍ୟାସନେବଲ୍ କିମ୍ବା ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା, ଟିକେ ପ୍ରେଜେଣ୍ଟେବଲ୍ ହୋଇଥାନ୍ତି। କିନ୍ତୁ ସିଏ ବି ବହୁତ ଜିଦଖୋର, ରାଗ, ଆଙ୍କ ରାଗ ଭିତରେ ଟିକେ ଇଏ ବି ରାଗି, ସେ ରାଗି, ତେଣୁକରି ସମ୍ପର୍କ ବହୁତ ଭଲ ଥାଏ। କିନ୍ତୁ ବେଳେବେଳେ ଟିକେ ତୁ ତୁ ମେମେ ଝଗଡ଼ା ଟିକେ ହେଇଯାଏ। ଯଦି ଆମେ ତାକୁ, ମୁଁ ଚାହିଁବି କି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଟିକେ ଚୁପ୍ ହେଇଯିବେ ଜଣେ କିଏ ତା ଭିତରୁ, ତାହେଲେ ଆପଣ ଲଭ୍ ଲାଇଫ୍ ବହୁତ ବଢ଼ିଆ ଅଛି, ମ୍ୟାରେଜ୍ ଲାଇଫ୍ ବହୁତ ବଢ଼ିଆ। କିନ୍ତୁ ଲଭର୍ ଆପଣ, ସରି, ଲାଇଫ୍ ପାର୍ଟନର ଆପଣ ବହୁତ ଭଲ ସୁନ୍ଦର ମିଳିଥାନ୍ତି, ଭଲ ମଧ୍ୟ ମିଳିଥାନ୍ତି। ବର୍ତ୍ତମାନ କଥା ହେବା ଆପଣଙ୍କର କେଉଁ ବୟସରେ ଏମାନଙ୍କର ବା ଭାଗ୍ୟ ଖୋଲିଥାଏ, ଲକ୍ ଖୋଲିଥାଏ। ଦେଖନ୍ତୁ, 25ରୁ 26ରୁ ଏମାନଙ୍କର ଲକ୍ ଟିକେ ସାଥ ଦେବା ଆରମ୍ଭ କରେ, ଛୋଟ ମୋଟ କାମରେ ଏମାନେ ମିଳିଯାଏ, ଏମାନେ କିଛି କାମ କରନ୍ତି। ଏବଂ ଗୋଟେ କଥା ଏଠି କହିବାକୁ ଚାହିଁବି, ଏମାନେ ବହୁତ କାମରେ ବହୁତ ସଚୋଟ, ବହୁତ ଅନେଷ୍ଟଲି କାମ କରନ୍ତି, ବହୁତ ଦିଲସେ କାମ କରନ୍ତି। ଯେଉଁ ଜିନିଷରେ ଲାଗନ୍ତି ତାକୁ ପୁରା ଦିଲସେ ନିଭେଇବେ। ଯେଉଁ କାମ ଧରିଛନ୍ତି ମାନେ ନାଁ କହିବେନି, ଯେତେ କଷ୍ଟ ହଉ ନାଁ କହିବେନି, ଏ କାମକୁ ସେ ପୁରା 100% ଲାଗି କରିବେ, ସେ ଦିନ ରାତି ଏକ ହେଇଯାଉ। ଏଇଟା ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଇପାରେ, ମାଇନସ୍ ପଏଣ୍ଟ ହେଇପାରେ। କାରଣ କୌଣସି ଜିନିଷକୁ ନାଁ କହନ୍ତି ନା କାମରେ, ୱାର୍କ ପ୍ଲେସ୍ରେ ହଉ ଯେଉଁଠି ହଉ, ନାଁ କହିବେନି, ଉପରେ ପକାଇ କରିବେ, କଷ୍ଟ ନେବେ, ଟେନସନ୍ ନେବେ। ବେଳେବେଳେ ହେଡ଼େକ୍ ପ୍ରୋବ୍ଲେମ୍ ଆଙ୍କୁ ହୋଇଥାଏ, ବେଳେବେଳେ ବହୁତ ଟେନସନ୍ ନେଇଯାଆନ୍ତି ମାନେ ଏ କାମ ପାଇଁ। ବହୁତ ହାର୍ଡ଼ୱାର୍କ କରି ପସନ୍ଦ କରନ୍ତି, ମାନେ ସ୍ମାର୍ଟ ୱାର୍କ ବଢ଼ିଆ କରନ୍ତି। ମାନେ କମ୍ପ୍ୟୁଟର ସେକ୍ସନରେ କୁହନ୍ତୁ, ଟିଚିଂ ସେକ୍ସନରେ କୁହନ୍ତୁ, କୌଣସି ଏଜୁକେସନ୍ ସେକ୍ସନରେ କୁହନ୍ତୁ, ଟେକ୍ନିକାଲ୍ ଆଇଡ଼ିଆସ୍ କୁହନ୍ତୁ, ଆମର ବହୁତ ବଢ଼ିଆ। ଏମାନେ ବେଶୀ ଲେବର ହୁଅନ୍ତିନି, ଏମାନେ ବେଶୀ ଲୋକଙ୍କୁ ମାନେ କାମ କରିବାକୁ ପସନ୍ଦ, ନିଜେ କାମ କରିବାକୁ ପସନ୍ଦ କରନ୍ତିନି, କାମ କରିବାକୁ ପସନ୍ଦ କରନ୍ତି। ଲିଡର ଯେହେତୁ ସେନାପତି ଆଦେଶ ଦେବ, କାମ କର, ଏ କର। ଆଙ୍କ ଉପରେ ଯଦି ଆଦେଶ ଚଲେଇଲା, ଆଙ୍କ ଉପରେ କିଏ କାମ ନ ଦେଇଦେଲା, ତୁ ଏଇଟା କର, ସେଇଟା କର, ସେଇଟା କର, ଇଏ ରାଗିଯିବେ, ଜମା ସେତେ ରାଜି ହେବେନି। ଆଙ୍କ ଉପରେ କି ଲିଡରସିପ୍ ଦେଖୁ ଇଏ ପସନ୍ଦ କରିବେନି। ଇଏ ଲିଡରସିପ୍ କରିପାରିବେ, କିନ୍ତୁ ଆଙ୍କ ଉପରେ ଲିଡରସିପ୍ କଲେ କିଏ ପସନ୍ଦ କରିବେ ନାହିଁ। ଯେହେତୁ ସେନାପତି, ମୁଁ କହିଛି ବାରମ୍ବାର, ସେନାପତି ରାଗିଯିବେ। ଦରକାର ପଡ଼ିଲେ ମଧ୍ୟ ଜବ୍ ଛାଡ଼ିଦେବେ, କିନ୍ତୁ କାହାର ଅଧୀନରେ କାମ କରିବା, କାହା କଥା ଥିବ ତ ଶୁଣିବା ଆଙ୍କ ଯଦି ଆପଣ କଥା କହିଦେଲେ ଭିତରେ ବହୁତ ରାଗିଯାଆନ୍ତି, ବହୁତ ଟେନସନ୍ ହେଇଯାଆନ୍ତି, ଭିତରେ ଭିତରେ ଜଳନ୍ତି ପୁରା। ୱାର୍କ କାମର କ୍ଷେତ୍ରରେ ଯେଉଁଠି ବି ହଉ ବହୁତ କଷ୍ଟ ପାଆନ୍ତି ମାନେ, ଏ ବହୁତ ରାଗିଯାଆନ୍ତି। ଆଉ ରାଗ ସ୍ୱଭାବ ଯୋଗୁଁ ବେଳେବେଳେ ଏମାନେ ମଧ୍ୟ ବହୁତ କାହା କଥା କ'ଣ କହିଦିଅନ୍ତି, ତାଙ୍କର ହିସାବ ରହେନା। ଏଇ ରାଗଟା ତାଙ୍କର ଅଧିକା, ଏଇଟା ସତ। ଆପଣ ଟିକେ ନିଜେ ଫିଲ୍ କରନ୍ତୁ ରାଗ ଠିକ୍ ନା ଭୁଲ। ବାକି ପ୍ରତ୍ୟେକ କାମକୁ ଏମାନେ ନିପୁଣ ସହିତ କରନ୍ତି, ଅନେଷ୍ଟଲି କରନ୍ତି। କୌଣସି କାମ ଦେଲେ ଏମାନେ ଦାୟିତ୍ୱ ସମ୍ପନ୍ନ କରନ୍ତି ଏବଂ ବହୁତ ପରିଶ୍ରମ କରନ୍ତି। ଏବଂ 25 26 ପରେ, 32 ବର୍ଷ ପରେ ଏମାନଙ୍କର ଲାଇଫ୍ରେ ଗୋଟେ ବଡ଼ ଚେଞ୍ଜିଂ ଆସେ, ଗୋଟେ ବହୁତ ବଡ଼ ମୋଡ଼ ଚେଞ୍ଜ ହେଇଯାଏ, ଗୋଟେ ଲାଇଫ୍ରେ ଗୋଟେ ଅଲଗା ମୋଡ଼କୁ ପଡ଼ିଯାଏ। ମାନେ ଭଲ ଯଦି ଠିକ୍ସେ ପରିଶ୍ରମ କରିଥିବେ ତା ପୂର୍ବରୁ, 25 ପୂର୍ବରୁ କିମ୍ବା 25ରୁ 32 ଭିତରେ, ତାହେଲେ ଏମାନେ ଲାଇଫ୍ରେ ବହୁତ ସକ୍ସେସ୍ ହୁଅନ୍ତି, ବହୁତ ବଡ଼ ବଡ଼ ବିଜନେସ୍ ମ୍ୟାନ୍ ହୁଅନ୍ତି, ବଡ଼ ବଡ଼ ସର୍ଭିସ୍ ହୋଲ୍ଡର। ତାଙ୍କ ଲାଇଫ୍ରେ ଗୋଟେ ଚେଞ୍ଜିଂ, ଗୋଟେ ପରିବର୍ତ୍ତନ ଆସେ। 32 ବର୍ଷ ପରେ ଏମାନଙ୍କ ଲାଇଫ୍ରେ ଦେଖାଯାଇଛି, ଯେତିକି ସମୀକ୍ଷାରେ ଦେଖାଯାଇଛି, ଯେତିକି ନିର୍ଦ୍ଦେଶ ଗୁରୁଙ୍କର ଆସୁଛି କି ଏମାନଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ଚେଞ୍ଜିଂ ଆସେ। ଏମାନେ ବହୁତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ଏମାନେ ବହୁତ ଲେବରିୟସ୍, ଠିକ୍ ସେ ଆଉ ଆପଣ ଲେବର କରୁନଥିବେ, ମୋତେ କାହିଁ କାମ ମିଳୁନି। ବହୁତ ଲୋକଙ୍କ କୋଶ୍ଚିନ୍ ଆସୁଛି ବେଳେବେଳେ ମୋତେ କମେଣ୍ଟ ସେକ୍ସନରେ, ୟାର ସାର୍ ମୋତେ କାହିଁ କାମ ମିଳୁନି। ଆରେ ଆପଣମାନେ କାମ କରୁନାହାନ୍ତି, ମିଳିବ କେମିତି? ଯିଏ ପରିଶ୍ରମ କରେ ତାଙ୍କ କାମ ନିଶ୍ଚିତ 32 ପରେ ସକ୍ସେସ୍ ହେବାର ସମ୍ଭାବନା ବହୁତ ପରସେଣ୍ଟ ଅଛି। 90% ଆପଣଙ୍କ ସମ୍ଭାବନା ଅଛି, ଆପଣ ନିଶ୍ଚିତ ଆପଣ ଲାଇଫ୍ରେ ଆପଣ ଆଗେଇ ପାରିବେ। ଏବେ ଜାଣିବା ଆପଣମାନଙ୍କ ପାଇଁ କହିବି ଆର ପ୍ରତିକାର କ'ଣ କଲେ ଆପଣଙ୍କ ଜୀବନରେ ବହୁତ ଖୁସିମୟ ହେବ। ଫ୍ରେଣ୍ଡସ୍, ଏଇଟାର କଥା କହି ଚାହିଁବି, ଆପଣ ସହିତ ମୋ ସହିତ ଚାହୁଁଛନ୍ତି କୌଣସି ପର୍ସନାଲ୍ ପ୍ରୋବ୍ଲେମ୍ ନେଇ, ତାହେଲେ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ କଣ୍ଟାକ୍ଟ ନମ୍ବର ଡିସ୍କ୍ରିପ୍ସନ୍ ଦେଇଦେବି, ନମ୍ବର ରଖନ୍ତୁ 7008692961, 7008692961 description number ଦେଇଦେବି। କିନ୍ତୁ ରିକ୍ୱେଷ୍ଟ, ଆପଣମାନେ ଜେନ୍ୟୁନ୍ କ୍ୱେଶ୍ଚିନ୍ ପଚାରିବେ ଏବଂ ବହୁତ ଲୋକ ବହୁତ କଥା ପଚାରୁଛନ୍ତି ଯାହାର ଆନ୍ସର୍ ଦେଇହେବନି, ଏତେ ଆନ୍ସର୍ ମୋତେ ଦେଇହେଉନି, ଯାହାର କମେଣ୍ଟ ସେକ୍ସନରେ ଆନ୍ସର୍ ନ ଦେଇପାରୁଛି ସେଥିପାଇଁ ମୁଁ ଦୁଃଖିତ। କାରଣ ଏତେ ମେସେଜ୍, ଏତେ କଥାକୁ ଦେବା ପାଇଁ ମୋତେ ସମୟ ମଧ୍ୟ ଅଭାବ ହେଉଛି, ସମସ୍ତଙ୍କ କଥା ପୁରା ସମ୍ଭବ ନୁହେଁ। ଯଦି ଆପଣ ଫୋନ୍ ଉଠେଇନି, ମୋତେ କଲ୍ ବ୍ୟାକ୍ ଆପଣ କରିବାର ମୋତେ ସମ୍ଭାବନା ବହୁତ ରହୁଛି। କଲ୍ ବ୍ୟାକ୍ କରୁଛି, ମଷ୍ଟ କରୁଛି, କଥା ହେଉଛି ମୋ ସହିତ। ସମ୍ପର୍କ ଏମିତି ଥାଉ, ଆପଣ ସମସ୍ତ ସମ୍ପର୍କ ଥାଉ। ବର୍ତ୍ତମାନ ଜାଣିବା ଆମ ଏ ସମ୍ପର୍କ ଭିତରେ ଶେଷ କଥା କହିବାକୁ ଚାହିଁବି, କ'ଣ କଲେ ଆପଣଙ୍କ ଜୀବନଟି ସୁନ୍ଦରମୟ ହେବ। ପ୍ରଥମ ସର୍ଟରେ ଆପଣ ବୁଝିଦେଉଛି, କାହାକୁ ଫ୍ରେଣ୍ଡସିପ୍ କରିବା ପୂର୍ବରୁ ତା ବିଷୟରେ ଭାବନ୍ତୁ, ନା କରିବା ଶିଖନ୍ତୁ ଲାଇଫ୍ରେ। ନା କେବେ କରୁନାହାନ୍ତି, ଆପଣ ଅଛି ଦେଇଦେବି, ଆପଣ ସେ ଦେବ କି ନାହିଁ ସେ ଚିନ୍ତା, ଫେରେଇବେ ନାହିଁ ନେଲା ପରେ ପଇସାଟା କି କୌଣସି କାମରେ ଉପରେ ପଡ଼ି କୌଣସି ଜିନିଷ କରନ୍ତୁ ନାହିଁ, କାହାକୁ ନା କରିବା ଶିଖନ୍ତୁ। ତାପରେ ଲଭ୍ ଲାଇଫ୍ରେ ସବୁବେଳେ ମୁଣ୍ଡ ନେବା ଉଚିତ ନୁହେଁ। ବେଳେବେଳେ ଆପଣ ଟିକେ ରାଗଟା ବି କମାନ୍ତୁ, ରାଗଟା ଆପଣଙ୍କର ବହୁତ ହେଉଛି, ରାଗଟା ବି କମାନ୍ତୁ, କଣ୍ଟ୍ରୋଲ କରନ୍ତୁ। ଏବଂ ସବୁବେଳେ ଯଦି ଆପଣଙ୍କର ଭୁଲ ନାହିଁ, ଆପଣ ଭୁଲ ମଧ୍ୟ ସରି କୁହନ୍ତୁ ନାହିଁ, ବରଂ ତାକୁ ସରି ଏମିତି କିଛି କରନ୍ତୁ ଯେ ସେ ସରି କହୁ। ଥାର୍ଡ଼ କଥା କହିବି, ମ୍ୟାରେଜ୍ ଲାଇଫ୍ରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର, କିନ୍ତୁ ଟିକେ ରାଗ କମାନ୍ତୁ। ସେଇଠି କଥା କହିବି, ୱାର୍କ ପ୍ଲେସ୍ରେ ଯେଉଁ କାମ ନ କରିପାରିବେ ତାକୁ ମନା କରିଦିଅନ୍ତୁ, ନାଇଁ ମୁଁ କରିପାରିବିନି। ଆପଣ ନାଁ ଶୁଣିବା ପସନ୍ଦ ନୁହଁ, କିନ୍ତୁ ବେଳେବେଳେ ନାଁ କରିବାକୁ ପଡ଼ିବ, ଏ କଥା। ଫୋର୍ଥ ଲାଇଫ୍, ଆପଣ ଲାଇଫ୍ 25 ବର୍ଷ ପୂର୍ବରୁ ଟିକେ ଭଲ ମେହନତ କରନ୍ତୁ, 32 ବର୍ଷ ପରେ ଆପଣ ଲାଇଫ୍ ନିଶ୍ଚିନ୍ତ ଗୋଟେ ଭଲ ସିଚୁଏସନ୍ ଦେବ। ଲାଷ୍ଟ କଥା କହିବି, କ'ଣ କଲେ ଆପଣଙ୍କ ଜୀବନରେ ସୁନ୍ଦରମୟ ହେବ। କିଛି ଟିପ୍ସ ଆପଣ ଦେଉଛି, ଆପଣମାନେ କିଛି ଉପଚାର କହୁଛି, ସେଟା ନିଶ୍ଚୟ କରନ୍ତୁ। ମଙ୍ଗଳବାର ଦିନ ଆଇଁଷ ଖାଇବେ ନାହିଁ, ମଙ୍ଗଳବାର ଦିନ ଆଇଁଷ ଖାଇବେ ନାହିଁ, ଏଇଟା ମନେ ରଖନ୍ତୁ। ଦ୍ୱିତୀୟ କଥା ହେଉଛି ଶନିଙ୍କର ଉପାସନା କରନ୍ତୁ, ଶନିବାର ଦିନ ମଧ୍ୟ ଆଇଁଷ ଖାଆନ୍ତୁ ନାହିଁ। ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ, ଶନିକୁ ଉପାସନା କରନ୍ତୁ, ଓମ୍ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ଜୀବନରେ ନିଶ୍ଚୟ ଖୁସି ଆସିବ। କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କ ସେବାରେ ଅଛି। ଆପଣ ସମସ୍ତେ ଭଲ ପାଇବା ମିଳିଥାଉ। କମେଣ୍ଟ ସେକ୍ସନରେ ଲେଖନ୍ତୁ ଆପଣଙ୍କ ୟେସ୍ କି ନୋ, ମୋ କଥା ଠିକ୍ କି ଭୁଲ, ଯାହା କହିଛି ଗୁରୁଙ୍କ ନିର୍ଦ୍ଦେଶରେ କହିଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି ଚ୍ୟାନେଲଟିକୁ। ଆପଣ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆପଣ ମୋର ପରିବାରର ଜଣେ ମେମ୍ବର, ମୋ ୟୁଟ୍ୟୁବ୍ ପରିବାର ମେମ୍ବର। ଆପଣଙ୍କ ସୁଖ ରହନ୍ତୁ, ମଙ୍ଗଳ ହେଉ, ମଙ୍ଗଳମୟ ଜୀବନ ଆପଣଙ୍କର ହେଉ। ଓମ୍ ଗୁରୁଦେବାୟ ନମଃ, ଓମ୍ ଚୈତନ୍ୟ ମହାପ୍ରଭୁ ନମଃ, ନମୋ ନମଃ।